ମୋ ନାଁ ସୁନୀଲ ରାବଣ, ଭୀମ ଆର୍ମି ପ୍ରଭାରୀ। ଆଜି ଯେଉଁଭଳି ଭାବରେ ନୟାଗଡ଼ ଜିଲ୍ଲାରେ ଗୋଟେ ଛୋଟ ଶିଶୁକୁ ଯେଉଁଭଳି ଭାବରେ SC/ST ଜାତିଭେଦିକ ନିର୍ଯାତନା ଦିଆଯାଇଛି, ତାକୁ ସେ ଯେଉଁ ମର୍ଡ଼ର ହେଇଛି, ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏଠି ରହିଲା ଗଣିଆ ପୋଲିସ ଷ୍ଟେସନରେ 3 ତାରିଖ ଦିନ କେସ୍ ରେଜିଷ୍ଟ୍ରେସନ ହେଇଛି, ଆଜିକି ହେଇଗଲା 6 ଦିନ, 6 ତାରିଖ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତକୁ ଗିରଫ କରିନାହାନ୍ତି କି କୌଣସି ଇନକ୍ୱାରି ସଠିକ ଭାବରେ କରିନାହାନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁ ସ୍କୁଲର ଯେଉଁ ଟିଚର ମାନେ ଥିଲେ, ସେ ଟିଚର ଯେତେବେଳେ କହିଲେ, ଆମ ଟିକେ ପୂର୍ବରୁ କାନା ଭାଇ ଆମର କହିଲେ, ଛୁଆଟା ଏ ଜାଗାକୁ ଯାଇଥିବ, ସେ ଜାଗାକୁ ଯାଇଥିବ, ସିଏ କେମିତି ଜାଣିଲେ ଯେ ଛୁଆଟା ଏ ଜାଗାକୁ ସେ ଜାଗାକୁ ଯାଇଥିବ ବୋଲି? ତା କିଛି ସମୟ ପରେ ଯେତେବେଳେ ଥାନାରେ ଅଭିଯୋଗ ହେଇସାରିବା ପରେ, ତା ଗୋଟେ ଦିନ ପରେ ଯେତେବେଳେ ଛୁଆ ଦେଖିଲେ ଯେ ତାଙ୍କ ବାପା ମା ମର୍ଡ଼ର ହେଇଯାଇଛି, ଥାନାରେ ଅଭିଯୋଗ ଦେବା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ସଠିକ ଭାବରେ, ଦୋଷୀକି ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ସେଥିପାଇଁ କି ଆଜି ଗଣିଆ ପୋଲିସ ଷ୍ଟେସନ ସମ୍ମୁଖରେ ଆଜି ଆମେ ସବୁ ସାଥୀମାନେ, SC/ST ସାଥୀମାନେ, ଭୀମ ଆର୍ମି, ତା ସହିତ SC/ST ସଂଗଠନ ତରଫରୁ ଓଡ଼ିଶାରୁ ଆମେ କିଛି କିଛି ଭାଇମାନେ ଆସିକି ଏଠି ଆମେ ଗଣଧାରଣା ଦେଇଛୁ। ଆମେ ଏଠି ପୋଲିସ ପ୍ରଶାସନକୁ କହିଦେବାକୁ ଚାହୁଁଛୁ, ଚେତାବନୀ ବି ଦେବାକୁ ଚାହୁଁଛୁ, ଯଦି ତୁରନ୍ତ 2 ଘଣ୍ଟା ମଧ୍ୟରେ ସେ ଟିଚରମାନଙ୍କୁ ୱିଥ୍ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କମାନଙ୍କୁ ଯଦି ତୁରନ୍ତ ପୋଲିସ ଷ୍ଟେସନକୁ ନ ଆଣନ୍ତି, ତାହେଲେ ଆଜି ରାତି ଆମର ଗଣିଆ ଥାନାରେ ରହିବୁ। ଏଇଠି ପୁରା ଅନଶନ ପୁରା ଜାରି ରହିବ। ସେଣିକି ଗୋଟେ ଦିନ ନୁହଁ, 2 ଦିନ, 3 ଦିନ, ଯେତେ ଦିନ ଲାଗିବା କଥା ଲାଗିବ। ଆଉ ଏସ୍ପି, ନୟାଗଡ଼ ଏସ୍ପି ଆସିଲେ ଏଇଠୁ ଆମେ ନୟାଗଡ଼ ଏସ୍ପିଙ୍କ ସହିତ କଥା ହେବୁ, ତାପରେ ଯାଇକି ଉଠିବୁ କିଛି ନ ଉଠିବୁ, ତାପରେ ଆମେ ଚିନ୍ତା ଭାବନା କରୁ। ଏ ଓଡ଼ିଶାବାସୀଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଏଇ ଯେଉଁ ଗେରୁଆ ବସ୍ତ୍ର ବାଲା ଯେଉଁ ଅଛନ୍ତି, ଯେଉଁ କହୁଛନ୍ତି ଓଡ଼ିଶାରେ ଆଉ ଜାତିଭିତ୍ତିକ ଅନ୍ୟାୟ ଅତ୍ୟାଚାର ହଉନି, ଆରେ ତମେ ମାନେ ଦେଖ, ଆଜି ନୟାଗଡ଼ ଜିଲ୍ଲାରେ ଏଭଳି ଗୋଟେ ଛୋଟ ଶିଶୁକୁ ହତ୍ୟା କରାଯାଇଛି। ଯଦି ସିଏ କାହାର ନା କାହାର ଗୋଟେ ମାର ଗୋଟେ ପୁଅ, କାହାର ଗୋଟେ ବାପାର ଗୋଟେ ପୁଅ, ଯଦି ଏଠି ଯଦି ଏମଏଲଏ ପୁଅ ହେଇଥାନ୍ତା, ଯଦି ମନ୍ତ୍ରୀ ପୁଅ ହେଇଥାନ୍ତା, ଯଦି ସେ ଆଇଆଇସି ଯୋଉ ଅଛନ୍ତି ତାଙ୍କ ପୁଅ ଯଦି ହେଇଥାନ୍ତା, ତାହେଲେ ପୋଲିସ ଏଠି ଚୁପ୍ ହେଇକି ବସିନଥାନ୍ତା। କିନ୍ତୁ ଗୋଟେ ଦଳିତ ଆଦିବାସୀର ଗୋଟେ ପୁଅଟି ଯେତେବେଳେ ହତ୍ୟା ହେଇଛି, ପୋଲିସ ଚୁଡ଼ି ପିନ୍ଧିକି ଏଠି ବସିଛି। ନୟାଗଡ଼ ଏସ୍ପି ସେଠି ଚା ପିଇ ପିଇକା ବସିଛନ୍ତି, କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏଇ ଗୋଟାକ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଆପଣମାନେ ଏଇଟା ଚିନ୍ତା କରନ୍ତୁ, ତାପରେ ଆପଣଙ୍କ ମତାମତ ଆପଣ ଜାଣିପାରିବେ। ତାପରେ SC/ST ସମାଜର ଭାଇମାନଙ୍କୁ ବି ମୁଁ ଗୋଟେ ଆହ୍ୱାନ ଦେଉଛି, ସମସ୍ତେ ଏକ ହୁଅ, ନିଜର ଅଧିକାର ପାଇଁ ଲଢ଼େଇ କର। ଗୋଟେ ଜିନିଷ ଚନ୍ଦ୍ରଶେଖର ଭାଇ ଗୋଟେ କଥା କହିଥିଲେ, हम चमार है, चमड़ा उतारना भी जानते हैं, चमड़ा से जूती बनाना भी जानते हैं, वक्त आने पे उसी जूती को किसी के सर में मारना भी जानते हैं। गर्दन कट जाएगा लेकिन झुकेंगे नहीं।
Thank you.
କାହାକୁ ଏଠି ଛାଡ଼ିବୁନୁ। ଯୋଉମାନେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ପୋଲିସ ତଦନ୍ତ କରୁ ଏବଂ ପୋଲିସକୁ ମଧ୍ୟ ଆମେ ସମର୍ଥନ କରୁଛୁ ଏବଂ ପୋଲିସକୁ ଆମେ ଏଇ ଚେତାବନୀ ଦଉଛୁ କି 24 ଘଣ୍ଟା ଭିତରେ ଯଦି ଆପଣ ଦୋଷୀକୁ ଧରି ନାହାନ୍ତି, ତାହେଲେ ଏଇଠି ମୁଁ ଆପଣଙ୍କୁ କହୁଛି, ଏଇଠି ଆମେ ଯେତେ ଦିନ ପର୍ଯ୍ୟନ୍ତ ଏଇଠି ବସିବୁ, ଏଇଠି ଖାଇବୁ, ଏଇଠି ଶୋଇବୁ। ଯଦି ତମର ଔକାତ ଅଛି, ଆମକୁ ଗିରଫ କରିକି ଦେଖାଅ। ଆଉ ଯଦି ତମକୁ ଆମେ ସାଧୁବାଦ ସେତେବେଳେ ଦେବୁ ଯେତେବେଳେ ତମେ ଦୋଷୀକି ଗିରଫ କରିବ। ଆଉ ଆମେ ଆଜି ଜଷ୍ଟିସ ଦବା ପାଇଁ, ନ୍ୟାୟ ଦବା ପାଇଁ, ଜଣେ ସାନ ଭାଇକୁ ନ୍ୟାୟ ଦେବା ପାଇଁ ଆମେ ଏଠି ବସିଛୁ। ଆପଣ ଦୋଷୀକୁ ଧରନ୍ତୁ। ଯଦି ଦୋଷୀକୁ ନ ଧରିବୁ, ଆମେ ଏଇଠି ଜମାରୁ ଯିବୁନୁ। ଆମ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତମେ ନିଅ। ଆମେ ବର୍ତ୍ତମାନ କଲମ ମୁନରେ ଲଢ଼ିବା ଶିଖିଛୁ, ଦରକାର ପଡ଼ିଲେ ଖଣ୍ଡା ଧରିକି ବି ଲଢ଼େଇବା ଶିଖିଛୁ। ଏତିକି କହିବି। ଏବଂ ମୋର ଯୋଉ ବନ୍ଧୁମାନେ ଆସିଛନ୍ତି, ଗଣମାଧ୍ୟମ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣ ନିରପେକ୍ଷ ଭାବରେ ସାମ୍ବାଦିକତା କରନ୍ତୁ ଏବଂ ବିଶେଷ କରି ଆପଣ ଯେତେବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଗଳି କନ୍ଦିରେ ବୁଲିଛନ୍ତି, ନ୍ୟୁଜ୍ କରିଛନ୍ତି, ଆମେ ମଧ୍ୟ ନ୍ୟୁଜ୍ କରିଛୁ, ଆପଣ ଦେଖିଛନ୍ତି କେତେ ସମସ୍ୟା। ଆଉ ଇଏ ଯୋଉ ରମେଶ ବେହେରା ଅଲାଜୁକିଆ ବିଧାୟକ ଦୁଇ ଦୁଇ ଥର ହେଲା ପରେ ବି ଦଶପଲ୍ଲାରେ ଗୋଟେ ରିଜର୍ଭେସନ ସିଟ୍, ଆପଣ ଗୋଟେ ସମାନତା ଆଣିପାରୁନାହାନ୍ତି। ଆଜିକା ଡେଟ୍ରେ ଜାତିଭେଦ କ'ଣ ଅଛି? ଯେତେବେଳେ ରକ୍ତ ଦେବାକୁ ପଡୁଛି, ଆପଣ ଯୋଉମାନେ ଜାତିଭେଦକୁ ନେଇକି କହୁଛନ୍ତି, ଆପଣ ଯେତେବେଳେ ହସ୍ପିଟାଲରେ ପଡୁଛନ୍ତି, ସେତେବେଳେ ତ ଆଜ୍ଞା ଦେଖୁନାହାନ୍ତି ଇଏ ଏସସି ରକ୍ତ, ଇଏ ଏସଟି ରକ୍ତ, ଇଏ ବେହେରା ରକ୍ତ। ଆଜି କାହିଁକି ଏମିତି ଜାତିଭେଦକୁ ନେଇକି ଆପଣ ଏତେ ତଳକୁ ଖସି ଯାଇଛନ୍ତି? ଆପଣଙ୍କର ମନୁଷ୍ୟ ପଣିଆ ମରିଗଲାଣି, ଆପଣଙ୍କ ଦେହରେ ମାନେ ମନୁଷ୍ୟତ୍ୱ ନାହିଁ, ଆପଣଙ୍କର କଦର୍ଯ୍ୟ ସବୁବେଳେ ଚିନ୍ତାଧାରା।
ସେଥିପାଇଁ ମୁଁ ସବୁ ମିଡ଼ିଆମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣଙ୍କର ମଧ୍ୟ ଦାୟିତ୍ୱ ଅଛି, ଯେହେତୁ ଆପଣ ଫୋର୍ଥ ପିଲାର୍ସ ଅଫ୍ ଡେମୋକ୍ରାସି, ଆପଣଙ୍କ ହାତରେ ସୁପର ପାୱାର ଅଛି, ବ୍ରହ୍ମାଣ୍ଡର ସବୁଠୁ ବ୍ରହ୍ମାସ୍ତ୍ର ଆପଣଙ୍କ ପାଖରେ ଅଛି। ଆଜି ଯେଉଁ ବୁମ୍ ଦେଖାଉଛନ୍ତି ମୋତେ ନା, ଏବେ ବର୍ତ୍ତମାନ ଯେଉଁ ବୁମ୍ ରଖିଛନ୍ତି, ଏଇ ବୁମ୍ ଧରିବା ଅଧିକାର ଯଦି ଆପଣ ପାଇଛନ୍ତି because of constitution, ସମ୍ବିଧାନ ଏଇ ଅଧିକାର ଆମକୁ ଦେଇଛି। ଆପଣଙ୍କୁ କନଷ୍ଟିଟ୍ୟୁସନାଲ ରାଇଟ୍ସ ଅଛି, ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, ଆପଣ ଇସ୍ୟୁକୁ ରେଜ୍ କରନ୍ତୁ, ଗୋଟେ ଭାଇକି ନ୍ୟାୟ ଦିଅନ୍ତୁ। Thank you.